ପୁଣି ଉଠିଲା ପିଏମ୍ ଆବାସ ବଣ୍ଟନରେ ଗଡ଼ବଡ଼ ପ୍ରସଙ୍ଗ। ଟଙ୍କା ନେଇ ବିଜେଡି ହିତାଧିକାରୀ ଚିହ୍ନଟ କରୁଥିବା ଅଭିଯୋଗ। କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଗିରିରାଜ ସିଂ ବି ଝାଡ଼ିଲେ ଅସନ୍ତୋଷ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେନ୍ଦ୍ର ସରକାର ଓଡ଼ିଶାକୁ ଦେଲେ 9,60,000 ଘର। ଘର ବାଣ୍ଟିବା ପାଇଁ ଜାନୁଆରୀରେ ଆରମ୍ଭ ହେଲା ପ୍ରକ୍ରିୟା। ଚିଠା ହିତାଧିକାରୀ ତାଲିକା ପ୍ରତି ପଞ୍ଚାୟତ ଅଫିସରେ ଲାଗିଲା। ଗ୍ରାମ ସଭାରେ ତାଲିକା ନେଇ ଆପତ୍ତି ଅଭିଯୋଗ ବି ହେଲା। ଏତେ ସବୁ ସତ୍ତ୍ୱେ ଅଢ଼େଇ ମାସ ପରେ ବି ହିତାଧିକାରୀଙ୍କୁ ମିଳିନି ଘର। ଘର ବଣ୍ଟାରେ ବିଳମ୍ବକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିଜେପି। ପ୍ରସ୍ତୁତ ହୋଇଥିବା ତାଲିକାରେ ବହୁ ଅଯୋଗ୍ୟ ଲୋକଙ୍କ ନାଁ ଅଛି ବୋଲି ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛି ବିଜେପି। ଦଳ ଏହା ବି ଅଭିଯୋଗ କରିଛି ଯେ ବିଜେଡି ନେତାମାନେ ଅଯୋଗ୍ୟ ହିତାଧିକାରୀଙ୍କଠାରୁ 20,000 ଟଙ୍କା ଲେଖାଏଁ ନେଇଥିବାରୁ ତାଲିକାରୁ ସେମାନଙ୍କ ନାଁ କାଟି ପାରୁନାହାନ୍ତି। ବର୍ଷା ଦିନ ପୂର୍ବରୁ କାର୍ଯ୍ୟାଦେଶ ନ ବାଣ୍ଟିଲେ ଦଳ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛି। ସେପଟେ ଓଡ଼ିଶା ଗସ୍ତରେ ଥିବା କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଗିରିରାଜ ସିଂ ମଧ୍ୟ ରାଜ୍ୟ ସରକାର କାହିଁକି ଘର ଦେଉନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି। ବିଜେଡି ଏହାର ଜବାବ ରଖିଛି।
अभी लगभग 9 लाख मकान अधूरे पड़े हैं, नए मकान आवंटित नहीं हो रहे हैं। अब ये तो यहाँ की जनता पूछेगी कि आखिर उनको उनका मोदी ने घर दिया और उड़ीसा की सरकार क्यों नहीं घर दे रही है।
ବର୍ଷା ଦିନ ପୂର୍ବରୁ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ଯୋଗ୍ୟ ହିତାଧିକାରୀ ତାଲିକା ନିର୍ଣ୍ଣୟ ହେଇକି ତାଲିକା ଯୋଗ୍ୟ ହିତାଧିକାରୀ ପାଖରେ ନ ପହଞ୍ଚିବ, ଓଡ଼ିଶାର ରାଜରାସ୍ତାରେ ନିଆଁ ଜଳିବ, ଯେଉଁ ନିଆଁର ଧାସକୁ ନା ସରକାର ନା ବିଜୁ ଜନତା ଦଳ କେହି ସମ୍ଭାଳି ପାରିବେ, ସେ କଥା ବି ଆମେ ଦେଖିବାକୁ ଚାହୁଁଛୁ।
ଡାହାଣୀ ହେଇକି ଲାଗିବା, ଗୁଣିଆ ହେଇକିରି ଝାଡ଼ିବା ତତ୍ତ୍ୱରେ ବର୍ତ୍ତମାନ କେନ୍ଦ୍ର ସରକାର ବ୍ୟବହାର କରୁଛନ୍ତି। ପରୋକ୍ଷ ଭାବରେ ଚାହୁଁଛନ୍ତି ଘର କେହି ନ ପାଆନ୍ତୁ, ଓଡ଼ିଶା ଲୋକ ଯେଉଁମାନେ ଗରିବ ଲୋକ ବାସଗୃହରୁ ବଞ୍ଚିତ ହୁଅନ୍ତୁ, ଏକ ସୁଚିନ୍ତିତ ଷଡ଼ଯନ୍ତ୍ର କୁହାଯିବ।
ସେପଟେ ହିତାଧିକାରୀ ତାଲିକାରେ ନାଁ ଥିବା ସତ୍ତ୍ୱେ କାର୍ଯ୍ୟାଦେଶ ମିଳୁନଥିବାରୁ ଅସନ୍ତୋଷ ବଢ଼ିବାରେ ଲାଗିଛି। ଏ ଯେମିତି ମୟୂରଭଞ୍ଜ କପ୍ତିପଦା ବ୍ଲକ ତାଳସାହି ଗାଁର ପାଲୁ ମୁର୍ମୁ, ଆବାସ ଲିଷ୍ଟରେ ତାଙ୍କ ନାଁ ଅଛି, ହେଲେ ଏପର୍ଯ୍ୟନ୍ତ ୱାର୍କ ଅର୍ଡର ମିଳିନି। ଠିକ୍ ସେଭଳି ନବରଙ୍ଗପୁର ନନ୍ଦାହାଣ୍ଡି ବ୍ଲକ ପଡ଼ଲାଗୁଡ଼ା ଗାଁର ସୁନୀଲ ନାଗ, ତାଙ୍କ ସ୍ତ୍ରୀ ରିବିକା ନାଗଙ୍କ ସମେତ ଗାଁର 507 ଜଣ ହିତାଧିକାରୀଙ୍କ ନାଁ ତାଲିକାରେ ଅଛି, ହେଲେ ଜଣକୁ ବି କାର୍ଯ୍ୟାଦେଶ ମିଳିନି।
ୱାର୍କ ଅର୍ଡ଼ର ବି କାହିଁ ନା, ଘର ବି କାହିଁ ନା, ଖାଲି ଆମକୁ ଯାହା ଗେଞ୍ଜି ମୁଞ୍ଜା ହେଇକି ପଲିଥିନ୍ ଘରେ ଆମେ ରହିଛେ। ଆମର ବି ଯେ କହୁଛନ୍ତି ଆଶା ଆସିଲେ ଘର ଯେମିତି ହେଲେ ବର୍ଷା ଇଏ ହେବ କରିଦେବା, କାଇଁ ୱାର୍କ ଅର୍ଡ଼ର କାହିଁ ନା।
ଡିଆରଡିଏରେ ମଧ୍ୟ ଫୋନ୍ ଆସିଛି ଆଉ ସେ ନମ୍ବର ମଧ୍ୟ ଆମର ପାଖରେ ଅଛି ଯେ ଏପର୍ଯ୍ୟନ୍ତ ଆମକୁ କୌଣସି ପ୍ରକାରେ ୱାର୍କ ଅର୍ଡ଼ର କି କୌଣସି ପ୍ରକାରେ ସରକାରର ଯୋଜନା ଆମକୁ କିଛି ମିଳିନାହିଁ।
ଗୋଟିଏ ପଟେ କେନ୍ଦ୍ର 9.5 ଲକ୍ଷ ଘର ଦେବା ସତ୍ତ୍ୱେ ରାଜ୍ୟ ସରକାର ସେସବୁର ଆବଣ୍ଟନ କରିନାହାନ୍ତି। ଅନ୍ୟପଟେ ବିଜେଡି କିନ୍ତୁ କହୁଛି କେନ୍ଦ୍ରରୁ ଆହୁରି 6-7 ଲକ୍ଷ ଘର ମିଳିବା ବାକି ଅଛି। ବିଜେପି ବିଜେଡି ଦୋଷ ଲଦାଲଦି ଭିତରେ ପ୍ରକୃତ ହିତାଧିକାରୀ କିନ୍ତୁ ଘର ପାଇପାରୁନାହାନ୍ତି। ଉଦଳାରୁ ମାନସ ପାଣି, ନବରଙ୍ଗପୁରରୁ ନବଘନ ବିଶୋଇ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।